ଆଜି ଯେହେତୁ ମାଣବସା ଗୁରୁବାର ଅଛି, ଖେଚୁଡ଼ି ହେଇଛି, ଡାଲି ହେଇଛି, ଖଟା ହେଇଛି ଆଉ କୋବି ଫୁଲକୋବି ତରକାରୀ, ଆଳୁ ହେଇଛି। ସବୁ ବିନା ପିଆଜ ରସୁଣ ତରକାରୀ, ସବୁ ବିନା ପିଆଜ ରସୁଣର ଆଇଟମ୍। ଖେଚୁଡ଼ି ଗୋଟେ ବାଦାମ ଖାଇଦେବା। ଚାଲ ଚାଲ, ମୁଁ ଯିବି ନା।
କାଲି ଯିବୁ ଛକକୁ, ଫୋନ କରିବି।
ମଉସା ନେଲେ ବିଦାୟ। ମଉସା, ଟାଟା।
କାଲି ଛକକୁ ଯିବୁ, କଥା ବରା କେତେ ଖାଇବୁ, ଖାଇ
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ସକାଳ 9ଟା ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, 2 ଦିନ ହେଲା ବ୍ଲଗ୍ ଆସିନାହିଁ, କାହିଁକିନା ମୁଁ ହସ୍ପିଟାଲରେ ଥିଲି। ମେଡ଼ିକାଲ ଯେହେତୁ ଯାଇଥିଲି, 2 ଦିନ ହେଲା ବ୍ଲଗ୍ ଆସିନାହିଁ। ଆଉ ଆଜିଠୁ ପୁଣି ଭିଡ଼ିଓ ଷ୍ଟାର୍ଟ। ଆଉ ଗାଧୋଇ ପାଧେଇ ମୁଁ ଫ୍ରେଶ୍ ହେଇଯାଇଛି, ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଥଣ୍ଡା ଥଣ୍ଡା ପାଗ, ଆଉ ଥଣ୍ଡା ଥଣ୍ଡା ପାଗ ସହିତ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ ଆମ ବ୍ଲଗ୍ ଚାଲୁ। 3 ଦିନ ହେଲା ପୁରା ବାହାରେ ବୁଲା ଚାଲିଛି, ମେଡ଼ିକାଲ ବୁଲା ଚାଲିଛି, ବାହାରେ ଖିଆ ଚାଲିଛି। ଆଜି 3 ଦିନ ପରେ ଆଜି ଘରେ ଖିଆ ହେବ ଆଉ ଘରେ ଚା ପିଆ ହେବ, ଘରେ ଲଞ୍ଚ କରାହେବ। ଆଜି ଯେହେତୁ ମାଣବସା ଗୁରୁବାର, ଆଜି ଆମ ଘରେ ସବୁ ଝୋଟି ପଡ଼ିଯାଇଛି, ମୁଁ ଦେଖାଉଛି। ଯେହେତୁ ମାଣବସା ଗୁରୁବାର, ସବୁ ଝୋଟି ପଡ଼ିଯାଇଛି ଘରେ ସବୁ। ଆଉ ସବୁ ସାଇଜ୍ରେ ସବୁ ସକାଳୁ ସକାଳୁ ଘରେ ସବୁ ଝୋଟି ପଡ଼ିଛି। ଆଉ ସବୁ ଦେଖିପାରୁଥିବେ ସାଇଜ୍ରେ ସବୁ କେମିତି ଝୋଟି ପଡ଼ିଛି। ସବୁ ସାଇଜ୍ରେ ଆଜି ମାଣବସା ଗୁରୁବାରରେ ଘରେ ସବୁ ଝୋଟି ପଡ଼ିଛି। ସମୟ ପାଖାପାଖି ତ 9ଟା ହେଲାଣି। ଥଣ୍ଡା ଥଣ୍ଡା ପାଗ, ମେଡ଼ିସିନ ବି ଖିଆ ହେଇଯାଇଛି। ଏବେ ଦେଖିବା ବ୍ରେକଫାଷ୍ଟ କ'ଣ ହେଉଛି। ଚା ଟିକେ ପିଇବା, ଚା ଟିକେ ବସ। ବ୍ରେକଫାଷ୍ଟ ଏଠି କ'ଣ ହେଉଛି? ବ୍ରେକଫାଷ୍ଟରେ ଆଳୁ ତରକାରୀ, ଆଳୁ ତରକାରୀ କି ରୁଟି ବନୁଛି। ଚା ଟିକେ ବସ, ଚା ଟିକେ, ଥଣ୍ଡା ଲାଗିଲାଣି। ଆଉ ଚା ଟିକେ ପିଇଦେବା। ଆଉ ଚା ଟିକେ ପିଇକି ବ୍ରେକଫାଷ୍ଟ କରିବା। ମଉସା ଆସିଛନ୍ତି, ମଉସାଙ୍କ ପାଖକୁ ଯିବା। ମଉସା, ଗୁଡ୍ ମର୍ଣ୍ଣିଂ। ଆଉ ମଉସା 3 ଦିନ ହେଲା ଆମ ପାଇଁ ତାଙ୍କ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ବହୁତ ସମୟ ଦେଇଛନ୍ତି। ମଉସା ଖାଲି ତ ଛାନିଆ ହେଲେଣି। ଆଉ ମଉସା ପୁରା ଛାନିଆ। ମଉସା ନା ଯିବ ବାହାରିକି? ମଉସା ଆଜି ବିଦାୟ ନେବେ ପୁଣି ମାସେ ପରେ। ସକାଳୁ ସକାଳୁ ଗରମା ଗରମ ଚା, ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମା ଗରମ ଚା ଆସିଗଲା। 3 ଦିନ ହେଲା ବାହାରେ ତ ବୁଲା ହେଉଥିଲା, ଚା ପିଆ କମ୍ ଥିଲା, କାହିଁକିନା ଚାହା ତ ବାହାରେ ସବୁ ଚିନି, ଚା ପିଆ କମ୍। ଆଉ ଚା 3 ଦିନ ପରେ ଘରେ ଟିକେ ଚା ମିଳିଗଲା। ଆଉ ବ୍ରେକଫାଷ୍ଟ ବି ଘରେ କରାହେବ 3 ଦିନ ପରେ। ଥଣ୍ଡା ବାହାରେ ହେଉଛି ଜୋରରେ, ଓଠ ଫୋଟ ବି ଫାଟିଗଲାଣି। ଜୟ ଶ୍ରୀ ରାଧା ବଲ୍ଲଭ ଶ୍ରୀ ହରିବଂଶ। ମଉସାର ମୋର 3 ଦିନ ହେଲା ବୁଲୁଛୁ ଆଉ ଗିରି ଗିରିକିଣି। ଆଉ
ବିନା ପିଆଜ ରସୁଣ କଲୁ।
ଆଜି ଯେହେତୁ ମାଣବସା ଗୁରୁବାର, ଆଜି ସବୁ ବିନା ପିଆଜ ରସୁଣରେ ଖାଦ୍ୟ ହବ। ଆମର ସକାଳୁ ସକାଳୁ ପୁରା ଭରା ଭରା ମର୍ଣ୍ଣିଂ ବ୍ରେକଫାଷ୍ଟ ଆସିଗଲା, ଆଳୁ ତରକାରୀକୁ ପରଟା। ମଉସା, ଖାଇସାରିଲଣି ନା?
ଆଜ୍ଞା।
ଆଁ, ଖାଇସାରିଲଣି?
ହୁଁ।
ଆଉ ମଉସା ତାହେଲେ ଖାଇସାରିଲେଣି, ଆମେ ବ୍ରେକଫାଷ୍ଟକୁ ଉଡ଼େଇବା। 3 ଦିନ ପରେ ଘରେ ବ୍ରେକଫାଷ୍ଟ ହେଲା, ଆଉ ଖାଇବା। ଆଉ ଗରମା ଗରମ ରୁଟିକୁ ବିନା ପିଆଜ ରସୁଣର ଆଳୁ ତରକାରୀ। ଏକ ନମ୍ବର। ଆଜି ଘରେ ସବୁ ବିନା ପିଆଜ ରସୁଣ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ କ'ଣ ଆଇଟମ୍ ଦେଖାଇବି, ଖାଇବା, ମଜାମସ୍ତି କରିବା, ଭୋଗା କରିବା। ଆମର ମଉସା ବାହାରିଲେ ଘରକୁ ଯିବେ, ବାପା ତାକୁ ଛାଡ଼ିତେ ଯିବେ। ବିଲେଇ ପଳେଇ ଆସିଲା କି? ମଉସା, ଧର ତମ ଅମାନତ।
ଅମାନତ।
ହଁ, ପୁଣି କୋଉଦିନ ଆସିବ?
କଲରଟା କିନ୍ତୁ ହେଲାନି।
ପୁଣି କୋଉଦିନ ଆସିବ?
ଏଟା ସେଦିନ ନେଇଯିବା, ଫେରେଇବା ସେଇଠି।
ନା, ପୁଣି କୋଉଦିନ ଆସିବ?
ମୁଁ କହୁଛି ଏଟା ଥାଉ, ଏଟା ଯେମିତି ଥିବ, ସେଠି ଫେରେଇବା।
ନା ନା, ତମେ ଆଉ ରୋଲ୍ କର ନା।
କଲରଟା ଭଲ ଲାଗୁନି।
ତମେ
ମତେ ବ୍ଲାକ୍ଟା ଭଲ ଲାଗୁଥିଲା।
ତମେ 3 ଦିନ ହେଲା ବହୁତ ରୋଲ୍ କଲଣି, ଆଉ ବେଶୀ ରୋଲ୍ କର ନାହିଁ।
ମୁଁ ରୋଲ୍ କରୁଛି।
ଆଉ ତମେ କୋଉଦିନ ପୁଣି ଆସିବ କୁହ?
ଆସିବା ଡିସେମ୍ବର 25।
ଡିସେମ୍ବର 25, ହଉ।
ବୁଧବାର।
ବୁଧବାର, ହଉ।
ଔଷଧ କିଣିବ କ'ଣ ଆଉ କ'ଣ କରିବ? ଖାଲି କହିଲା ଜ୍ୟାକେଟ। ଏ ଜ୍ୟାକେଟ ଆଗେ ଔଷଧପତ୍ର କିଣି ସାର, ପଇସା ବଞ୍ଚୁ।
ଚାଲ।
ପୁଣି ଭିଡ଼ିଓ କଲା।
ଚାଲ ଚାଲ ଚାଲ, ମୁଁ ଯିବି ନା।
କାଲି ଯିବୁ ଛକକୁ, ଫୋନ୍ କରିବି।
ମଉସା ନେଲେ ବିଦାୟ, ମଉସା ଟାଟା।
କାଲି ଛକକୁ ଯିବୁ, କଥା ହବ। ବରା କେତେ ଖାଇବୁ, ଖାଇ ଖାଇ।
ସମୟ ପାଖାପାଖି ଦିନ 2ଟା ବାଜିଗଲାଣି। ଆଉ ଆଜି ଆକ୍ଚୁଆଲି କ'ଣ କି ମଉସା ଗଲା ପରେ ମୁଁ ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି କାଲି ମେଡ଼ିକାଲ ଜଷ୍ଟ ଆସିଛି, ଦେହ ଭଲ ନାହିଁ ଆଜି, ଆଉ ଶୋଇ ପଇଲି, ଆଉ ଦେହଟା ଭଲ ଲାଗିଲାନି, ଶୋଇ ପଇଲି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଲାନି। ଏବେ ଲଞ୍ଚ ଟାଇମ୍ ହେଲାଣି, ଭୋକ ବି ଲାଗିଲାଣି। ଦେଖିବା ଘରେ କ'ଣ ଲଞ୍ଚରେ ଆଜି ହେଇଛି, କ'ଣ ଲଞ୍ଚ ଆଣିଦେଲାଣି ଆମ ଝିଅ, ତାକୁ ଖାଇଦେବା। ରାତିରେ ଦେଖିବା ଯାହା ଭିଡ଼ିଓ ଯେମିତି ହେବ। ଆଉ ଆଜି ଯେହେତୁ ମାଣବସା ଗୁରୁବାର ଅଛି, ଖେଚୁଡ଼ି ହେଇଛି, ଡାଲି ହେଇଛି, ଖଟା ହେଇଛି, ଆଉ କୋବି ଫୁଲକୋବି ତରକାରୀ, ଆଳୁ ହେଇଛି। ସବୁ ବିନା ପିଆଜ ରସୁଣ ତରକାରୀ, ସବୁ ବିନା ପିଆଜ ରସୁଣର ଆଇଟମ୍। ଖେଚୁଡ଼ି ଗୋଟେ ବାଦାମ ଖାଇଦେବା। ସାଙ୍ଗମାନେ, ଦେହ ଭଲ ନାହିଁ, ଭିଡ଼ିଓ ବି ହେଇପାରୁନାହିଁ। ଯାହା ଯେମିତି ଭିଡ଼ିଓ ହେବ, ଆପଣମାନେ ଦେଖିକି ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ଇଏ ଶୋଇଛି। ଖାଇଦେବା। ଡାଲିକି ଏମିତି ଗୋଳେଇଦେବା, ଏଠି ଖେଚୁଡ଼ିକି ଗୋଳେଇଦେବା। ଖେଚୁଡ଼ି ମାଇ ଫେଭରାଇଟ୍। ଏ ଲୁଣ ଟିକେ ଦେଲୁ, ଟିକେ ଅଲଣା ଅଛି ଖେଚୁଡ଼ିଟା। ଏକ ନମ୍ବର। ଏବେ ଖଟା ପାଣି। ଆହ, ଭିଡ଼ିଓଟିକୁ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।